ଜମତରା ଷ୍ଟାଇଲରେ ନବରଙ୍ଗପୁରରୁ ଲୁଟ୍ ଉଦ୍ୟମ। ବିଭିନ୍ନ ଉପାୟରେ ଲୋକଙ୍କୁ ଠକି ୟୁପିଆଇ ମାଧ୍ୟମରେ ଟଙ୍କା ହାସଲ କରୁଥିବା ଅଭିଯୋଗରେ ତିନି ସାଇବର ଲୁଟେରା ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ଗତ 6 ତାରିଖରେ ଏନେଇ ନବରଙ୍ଗପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ତିନି ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ଅଭିଯୁକ୍ତମାନେ ବିଭିନ୍ନ ସମୟରେ ଲୋକଙ୍କୁ ଏକ ଅଜଣା ଫୋନ୍ ନମ୍ବରରୁ କଲ୍ କରୁଥିଲେ ଏବଂ ସେମାନଙ୍କୁ କେତେବେଳେ ସମ୍ପର୍କର ଦ୍ୱାହି ତ କେତେବେଳେ ବିଭିନ୍ନ ଉପାୟ ଅବଲମ୍ବନ କରି ନିଜ ଜାଲରେ ଫସାଉଥିଲେ ଏବଂ ଲୋକଙ୍କୁ ଠକି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏଭଳି ନିରୀହ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ନେଇ ଅଭିଯୁକ୍ତମାନେ ପ୍ରକାଶ କରିଥିବା ନବରଙ୍ଗପୁର ପୋଲିସଠାରୁ ସୂଚନା ମିଳିଛି। ଗିରଫ ତିନି ଅଭିଯୁକ୍ତମାନଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ଖୋର୍ଦ୍ଧା ଅଞ୍ଚଳର ଅମିୟ କୁମାର ପ୍ରଧାନ, ସୋରଡ଼ାର କାର୍ତ୍ତିକ ରାଉତରାୟ, ଶିଖରପୁର ଅଞ୍ଚଳର ଶ୍ରୀଧର ବରାଡ଼ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ତିନି ଅଭିଯୁକ୍ତମାନଙ୍କଠାରୁ 11ଟି ସିମ୍ କାର୍ଡ଼, ଛଅଟି ମୋବାଇଲ ଫୋନ୍, ତିନୋଟି ଏଟିଏମ୍ କାର୍ଡ଼, ଗୋଟିଏ ପାନ୍ କାର୍ଡ଼, ତିନୋଟି ଆଧାର କାର୍ଡ଼, 52,000 ଟଙ୍କା ଜବତ ହୋଇଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।